ନିଆରା ଲକ୍ଷ୍ୟ ଓ ନିଆରା ଉଦ୍ଦେଶ୍ୟରେ ଜନଶକ୍ତି ଯୁବକ ସଂଘ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସାନଗାଁ ଜନଶକ୍ତି ଯୁବକ ସଂଘ ତରଫରୁ ବହୁ ଆଡମ୍ବର ସହକାରେ ସରସ୍ୱତୀ ପୂଜା ପାଳିତ ହୋଇ ଆସିଛି। ଆଜି ଜନଶକ୍ତି ଯୁବକ ସଂଘ ତରଫରୁ ନିଆରା ଲକ୍ଷ୍ୟ ଓ ନିଆରା ଉଦ୍ଦେଶ୍ୟରେ ସାଂସ୍କୃତିକ ପୋଗ୍ରାମ କରି ଲୋକଙ୍କୁ ମନୋରଞ୍ଜନ କରିବା ସହ ଜନଶକ୍ତି ଯୁବକ ସଂଘ ଆଗକୁ ଅସହାୟ ଗରିବ ଲୋକଙ୍କୁ ସାହାଯ୍ୟ କରିବା ସହ ସହଯୋଗର ହାତ ବଢ଼ାଇବ ବୋଲି ଆଜି ଜନଶକ୍ତି ଯୁବକ ସଂଘର ସମସ୍ତ ମେମ୍ବର ଶପଥ କରିଥିଲେ। ଏହି ସାଂସ୍କୃତିକ ପ୍ରୋଗ୍ରାମରେ ଜୟଚନ୍ଦ୍ରପୁର ସରପଞ୍ଚ ପ୍ରଦ୍ୟୁମ୍ନ ବେହେରା, ସଭାପତି ରଶ୍ମିକାନ୍ତ ବାରିକ, ସେକ୍ରେଟେରୀ ସୁରେଶ ବସନ୍ତିଆ, ପୂଜା କମିଟିର ଉପସଭାପତି ତାପସ ବାରିକ, ମୁଖ୍ୟ ଉପଦେଷ୍ଟା ପ୍ରତାପ ସ୍ୱାଇଁ, ମଳୟ ମହାପାତ୍ର, ବୁଲୁ ରାଉତ, ଅଭିନାଶ ରାଉତ, ପ୍ରତାପ ବାରିକ, ମଳୟ ସ୍ୱାଇଁ, ମନ୍ତୁ ପାଇଟାଲ, ସନ୍ତୋଷ ସାହୁ, ସାମ୍ୟରଂଜନ ରାଉତ, କୁନାଲ ବସନ୍ତିଆ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, AM 24।
Music ଚାଲୁଛି। ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ। ମୋର ମା ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ଅନ୍ତର ସହିତ ଅଭିନନ୍ଦନ ଆଜିର ଏ ସୁରତାଳ ପ୍ରୋଗ୍ରାମକୁ। ଆଉ ଆମର ଆସିଥିବା ମ୍ୟୁଜିକ୍ ଭାଇ ଓ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ କରୁଛି ଆଜିର ଏଇ ମ୍ୟୁଜିକ୍ ପ୍ରୋଗ୍ରାମକୁ। ଧନ୍ୟବାଦ। ମୁଁ କହିବି ଏଇ ଏତିକି ଯେ ଜନଶକ୍ତି ଯୁବକ ସଂଘ ଆଜି ଏଇ ଯେଉଁ ଆୟୋଜନ କରିଛି ଯେ ଗତ 2020 ମସିହା ମାର୍ଚ୍ଚ ପରେ ଯେଉଁ କରୋନାଟା ପଶି ଯାଇଥିଲା, ଯେ କିଛି ଲୋକ ଯେ ଅନ୍ତର ସହିତ ଟିକେ ମନ ଦୁଃଖ କରିଥିଲେ, ଆଜି ଆମେ ସେଇଟାକୁ ଟିକେ ହୃଦୟ ସହିତ ଟିକେ ଉପଭୋଗ କରିବା ଆଜି ଏ ସୁଟ୍ ତାର କ୍ରିଏଟିଭରେ। ତ ଆମେ ସମସ୍ତଙ୍କୁ ସ୍ୱାଗତ କରୁ।
ତାଙ୍କୁ ଅନୁରୋଧ କରିବି, ସେ ଆପଣଙ୍କ ଆଗରେ ଦୁଇ ପଦ କଥା ରଖିବେ।
କିଛି କହିବିନି, ଆପଣମାନଙ୍କର ସମୟ ବି ନଷ୍ଟ କରିବିନି। ଇଏ ଅନୁଷ୍ଠାନ ଆଜିକାଲିର ଅନୁଷ୍ଠାନ ନୁହଁ। ଏ ଅନୁଷ୍ଠାନ।